ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ରହିଛି ସପ୍ତମ ବେତନ ଘୋଷଣାର ସଂଶୋଧନ ଦାବି। ସପ୍ତମ ବେତନ ଘୋଷଣା ପରେ ତାହା ତ୍ରୁଟିପୂର୍ଣ୍ଣ ଥିବାରୁ ସଂଶୋଧନ ଦାବି କରିଛି ଅଧ୍ୟାପକ ସଂଘ। 1998 ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର 2014ରେ ଘୋଷଣା କରିଥିବା ଘୋଷଣାନାମାକୁ 2018ରେ ପରିବର୍ତ୍ତନ କରି ଆଉ ଏକ ଘୋଷଣାନାମା ପ୍ରକାଶ କରିଥିଲେ। ଉକ୍ତ ଘୋଷଣାନାମା ଅନୁଯାୟୀ ଅଧ୍ୟାପକ ଏବଂ କର୍ମଚାରୀମାନେ 2022 ଜାନୁଆରୀ 1ରୁ 100% ବେତନ ପାଇବେ ବୋଲି ଘୋଷଣା କରିଥିଲେ। ମାତ୍ର ସରକାର ଚଳିତ ବର୍ଷ ଏଥିରୁ ବଞ୍ଚିତ କରିଛନ୍ତି। 24 ବର୍ଷ ଧରି ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ଏବଂ କର୍ମଚାରୀମାନେ ଉକ୍ତ ଘୋଷଣାନାମାରୁ ବଞ୍ଚିତ ହେବା ଦୁର୍ଭାଗ୍ୟଜନକ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସରକାର ତୁରନ୍ତ ତ୍ରୁଟିପୂର୍ଣ୍ଣ ଘୋଷଣାନାମାକୁ ସଂଶୋଧନ କରିବା ପାଇଁ ସଂଘ ଦାବି କରିଛି। ଏଥିପାଇଁ ଅନୁଗୋଳରେ ଏକ ଆଭାସୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ତରୁଣ କୁମାର ପଣ୍ଡା ଏବଂ ଦିଲ୍ଲୀପ କୁମାର ମହାପାତ୍ରଙ୍କ ପୌରୋହିତ୍ୟରେ 2018 ଜିଆଇଏ ଅଧ୍ୟାପକ ଓ କର୍ମଚାରୀ ସଂଘ ସଭାପତି ଅଧ୍ୟାପକ ସଲିଲ ରାଜନନ୍ଦନ ମହାନ୍ତି, ଉପସଭାପତି ସଞ୍ଜୀବ କୁମାର ମହାନ୍ତି, ଅନିଲ ଦେବତା ପ୍ରମୁଖ ଦାବି ଏଥିରେ ଉପସ୍ଥାପନ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚଶିକ୍ଷା ବିଭାଗ ତରଫରୁ ଲେଟର ନମ୍ବର ରହିଛି 2514, ଡେଟେଡ୍ ରହିଛି 19/1/2022। ଲେଟରଟି କରାଯାଇଛି to the principals, all government, non government degree colleges coming under higher education ଡିପାର୍ଟମେଣ୍ଟରେ। ସବଜେକ୍ଟ ରହିଛି closure of regular admission into +3 first year degree classes for the session 2021-22। ତ 2021-22 ସେସନ୍ ପାଇଁ +3 ଫାର୍ଷ୍ଟ ଇୟର୍ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ବନ୍ଦ କରିବା ପାଇଁ ଲେଟରଟି ଜାରି କରାଯାଇଛି। Madam sir, in inviting a reference to the subject cited above, I am directed to inform you that the admission into +3 degree first year classes under Project Student Academic Management System SAMS is hereby closed on 30 December 2021 for the session 2021-22. There will be no further extension of timelines. ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, ଏସ୍ସି ତାଲିକାରୁ କେଉଟ ରାଢ଼ି ବାଦ, ରାଜ୍ୟ ପ୍ରସ୍ତାବ ଗ୍ରହଣ କଲେ ନାହିଁ କେନ୍ଦ୍ର ସରକାର। 1997ରୁ ରାଜ୍ୟ ଦେଇ ଆସୁଥିଲା ଏସ୍ସି ମାନ୍ୟତା। ଓଡ଼ିଶାର ପ୍ରସ୍ତାବରେ କେନ୍ଦ୍ର ରାଜି ନ ହେବାରୁ ଏବେ ରାଜ୍ୟରେ ଅନୁସୂଚିତ ଜାତି ତାଲିକାଭୁକ୍ତ ହୋଇଥିବା କେତେକ ବର୍ଗର ଲୋକ ଏବେ ଏସ୍ସି ମାନ୍ୟତା ହରାଇଛନ୍ତି। ତେବେ ରାଜ୍ୟ ସରକାର ଏହି ବର୍ଗର ଲୋକମାନଙ୍କୁ ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ଭାବେ ଘୋଷଣା କରିଥିଲେ। 1997 ମସିହାରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରି ନିଆରି, କେଉଟ, ରାଢ଼ି, ଦେୱାର ଆଦି ଜାତିର ଲୋକଙ୍କୁ ଏସ୍ସି ଭାବେ ଜାତିଗତ ପ୍ରମାଣପତ୍ର ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୀର୍ଘ 23 ବର୍ଷ ଧରି ଏହି ଧାରା ଅବ୍ୟାହତ ରହିଥିଲା। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାର ଏହି ବର୍ଗର ଲୋକମାନଙ୍କୁ ଏସ୍ସି ଭାବେ ଗ୍ରହଣ କରି ରାଷ୍ଟ୍ରପତିଙ୍କ ଘୋଷଣାନାମା ପ୍ରକାଶ ପାଇଁ ଓଡ଼ିଶା ପକ୍ଷରୁ ମଧ୍ୟ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଦୀର୍ଘ ବର୍ଷ ପରେ କେନ୍ଦ୍ର ସରକାରଙ୍କ ସାମାଜିକ କଲ୍ୟାଣ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ରୋକଠୋକ ଭାବେ ଜଣାଇ ଦେଇଛନ୍ତି ଯେ ଏହି ବର୍ଗର ଲୋକଙ୍କୁ ଏସ୍ସି ତାଲିକାରେ ସାମିଲ କରାଯାଇପାରିବ ନାହିଁ। ରାଜ୍ୟ ସରକାରଙ୍କ ଏହି ପ୍ରସ୍ତାବକୁ କେନ୍ଦ୍ର ନାକଚ କରିଦେଇଥିବା ଏଥିରେ ଦର୍ଶାଯାଇଛି। ତ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଏସ୍ଇ ଓଡ଼ିଶା କଟକରୁ ନୋଟିଫିକେସନ୍ ନମ୍ବର ଅଛି 69, ଡେଟେଡ୍ ରହିଛି 19/1/2022। ନୋଟିଫିକେସନ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଫର୍ 2022-23। It is for information of all concerned that the last date of receipt of online application form for Odisha Adarsha Vidyalaya entrance test for admission to class 6 and for lateral entry to class 7, 8 and 9 is hereby extended till 26/1/2022 midnight. ଓଏଭିର entrance ଟେଷ୍ଟର ଲାଷ୍ଟ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ବର୍ତ୍ତମାନ 26/1/2022 ମଧ୍ୟରାତ୍ର ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। The candidates who finally submitted the application for admission can download their admit cards from 15/2/2022। ତ ଯେଉଁ ଛାତ୍ରଛାତ୍ରୀମାନେ ବା କ୍ୟାଣ୍ଡିଡେଟ୍ମାନେ ଆମର ଆପ୍ଲିକେସନ୍ ସବମିଟ୍ କରିସାରିଛନ୍ତି, ସେମାନେ 15/2/2022 ତାରିଖଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। And the entrance test will be conducted on 4/3/2022। ଏବଂ ଏଣ୍ଟ୍ରାନ୍ସ ଟେଷ୍ଟଟି ରହିଛି 4/3/2022, ସମୟ ରହିଛି 10ଟା ଏଏମ୍ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ରୀୟ ହିନ୍ଦୀ ସଂସ୍ଥା ଆଗ୍ରା ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି ନାମଲେଖା ପାଇଁ ଶିକ୍ଷାବର୍ଷ 2022-24 ନିମନ୍ତେ, କେବଳ ଅଣହିନ୍ଦୀ ରାଜ୍ୟ ନିମନ୍ତେ। ନିମ୍ନଲିଖିତ 2 ବର୍ଷିଆ ପାଠ୍ୟକ୍ରମ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ପ୍ରଥମଟି ରହିଛି ହିନ୍ଦୀ ଶିକ୍ଷଣ ନିଷ୍ଣାତ, ଏମ୍ଏଡ୍ ସମତୁଲ୍ୟ। ମୋଟ ସ୍ଥାନ ରହିଛି 44ଟି। ଶିକ୍ଷାଗତ ଯୋଗ୍ୟତା ହିନ୍ଦୀ ମାଧ୍ୟମରେ ସ୍ୱୀକୃତି ବିଶ୍ୱବିଦ୍ୟାଳୟରୁ ବିଏଡ୍ ବା ଏଲ୍ଟି କିମ୍ବା 50% ଅଙ୍କ ସହିତ ହିନ୍ଦୀ ଶିକ୍ଷଣ ପାରଙ୍ଗତ। ଦ୍ୱିତୀୟଟି ରହିଛି ହିନ୍ଦୀ ଶିକ୍ଷଣ ପାରଙ୍ଗତ, ବିଏଡ୍ ସମତୁଲ୍ୟ। ମୋଟ ସ୍ଥାନ ରହିଛି 44ଟି। ଶିକ୍ଷାଗତ ଯୋଗ୍ୟତା 50% ଅଙ୍କ ସହିତ ସ୍ୱୀକୃତ ବିଶ୍ୱବିଦ୍ୟାଳୟରୁ ହିନ୍ଦୀରେ ବିଏ କ୍ୱାଲିଫିକେସନ୍ ରହିଥିବା ଆବଶ୍ୟକ କିମ୍ବା ସ୍ୱୀକୃତ ବୋର୍ଡ଼ରୁ ହିନ୍ଦୀରେ ଇଣ୍ଟରମିଡ଼ିଏଟ୍ ସହିତ ସ୍ୱୀକୃତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଷୟରେ ସ୍ନାତକ ଓ ଭାରତ ସରକାରଙ୍କ ଦ୍ୱାରା ଯେକୌଣସି ସ୍ୱୀକୃତ ଶିକ୍ଷାନୁଷ୍ଠାନରୁ ହିନ୍ଦୀରେ ବିଏ ସ୍ତରରେ ଡିପ୍ଲୋମା, ବିଦ୍ୱାନ ରତ୍ନ ବା ଶାସ୍ତ୍ରୀ ଇତ୍ୟାଦି। ଦ୍ୱିତୀୟଟି ରହିଛି ସ୍ନାତକ ସ୍ତରରେ ସାମାଜିକ ଶିକ୍ଷାର ଯେକୌଣସି ଗୋଟିଏ ବିଷୟ, ଇତିହାସ।
ଭାରତୀୟ ଇତିହାସରେ ପ୍ରମୁଖ ସ୍ଥାନ, ଭୂଗୋଳ, ନଗର ବିଜ୍ଞାନ, ଭାରତୀୟ ରାଜନୀତି, ରାଜନୀତି ବିଜ୍ଞାନ, ସାମାଜିକ ବିଜ୍ଞାନ, ଭାରତୀୟ ସମାଜ ଓ ସଂସ୍କୃତି, ଅର୍ଥନୀତି, ଭାରତୀୟ ଅର୍ଥନୀତି, ବାଣିଜ୍ୟ ଅର୍ଥନୀତି ବାଧ୍ୟତାମୂଳକ। ହିନ୍ଦୀ ଶିକ୍ଷଣ ପ୍ରବୀଣ। ତୃତୀୟଟି ରହିଛି ଡିଏଲ୍ଇଡି ସମତୁଲ୍ୟ। ମୋଟ ସ୍ଥାନ ରହିଛି ସେଇ 44ଟି। ଶିକ୍ଷାଗତ ଯୋଗ୍ୟତା ଇଣ୍ଟରମିଡ଼ିଏଟ୍, ସ୍ୱୀକୃତ ବୋର୍ଡ଼ରୁ 50% ଅଙ୍କ ସହିତ ହିନ୍ଦୀରେ ଇଣ୍ଟରମିଡ଼ିଏଟ୍ ଉଚ୍ଚ ମାଧ୍ୟମିକ ପ୍ରି ୟୁନିଭର୍ସିଟି କ୍ୱାଲିଫିକେସନ୍ ଦରକାର କିମ୍ବା ସ୍ୱୀକୃତ ବୋର୍ଡ଼ରୁ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ସହିତ ଇଣ୍ଟରମିଡ଼ିଏଟ୍ ଉଚ୍ଚ ମାଧ୍ୟମିକ ପ୍ରି ୟୁନିଭର୍ସିଟିରେ ଯେକୌଣସି ବିଷୟରେ 50% ଓ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତ ଯେକୌଣସି ଶିକ୍ଷାନୁଷ୍ଠାନରୁ ହିନ୍ଦୀରେ ଇଣ୍ଟରମିଡ଼ିଏଟ୍ ସ୍ତର ପ୍ରମାଣପତ୍ର, କୋବିଦ ଭୂଷଣ ଇତ୍ୟାଦି। ଇଣ୍ଟରମିଡ଼ିଏଟ୍ ସ୍ତରରେ ସାମାଜିକ ଶିକ୍ଷାର ଯେକୌଣସି ଗୋଟିଏ ବିଷୟ ଇତିହାସ, ଭାରତୀୟ ଇତିହାସରେ ପ୍ରମୁଖ ସ୍ଥାନ, ଭୂଗୋଳ, ନଗର ବିଜ୍ଞାନ, ଭାରତୀୟ ରାଜନୀତି, ରାଜନୀତି ବିଜ୍ଞାନ, ସାମାଜିକ ବିଜ୍ଞାନ ରହିଛି ଭାରତୀୟ ସମାଜ ଏବଂ ସଂସ୍କୃତି, ଅର୍ଥନୀତି, ଭାରତୀୟ ଅର୍ଥନୀତି, ବାଣିଜ୍ୟ ଅର୍ଥନୀତି ବାଧ୍ୟତାମୂଳକ। ଉପରୋକ୍ତ ପାଠ୍ୟକ୍ରମ ପାଇଁ ପୂର୍ବ ସେବା ଆବେଦକଙ୍କ ଅନଲାଇନ୍ ବା ଅଫଲାଇନ୍ ପ୍ରବେଶିକା ପରୀକ୍ଷା ମେ 29, 2022ରେ ହାଇଦ୍ରାବାଦ, ଗୁଆହାଟୀ ଏବଂ ମହୀଶୂରରେ ଅନୁଷ୍ଠିତ ହେବ। ଆଗାମୀ ଅଧିବେଶନ ଜୁଲାଇ 22ରେ ଆରମ୍ଭ ହେବ। ଭାରତ ସରକାରଙ୍କ ନିୟମାନୁସାରେ ସ୍ଥାନ ସଂରକ୍ଷଣ ରହିଛି। ସଂସ୍ଥାନ ୱେବସାଇଟ୍ ww.kshindia.orgରେ ଆବେଦନ ପତ୍ର ପୂରଣ କରାଯାଇପାରିବ ଓ ସମସ୍ତ ଆବଶ୍ୟକୀୟ ପ୍ରମାଣପତ୍ର ସହିତ ହାର୍ଡ କପି ଦାଖଲ କରାଯାଇପାରିବ। ଅନଲାଇନ୍ ଦରଖାସ୍ତ ପୂରଣ 1/3/2022ରୁ ଆରମ୍ଭ ହୋଇ 31/3/2022ରେ ଶେଷ ହେବ। ଆବେଦନ ଫର୍ମର ହାର୍ଡ କପି ଦାଖଲ କରିବାର ଶେଷ ତାରିଖ ହେଉଛି 15/4/2022। ସବିଶେଷ ବିବରଣୀ ସଂସ୍ଥାନ ୱେବସାଇଟ୍ ww.kshindia.orgରେ ଉପଲବ୍ଧ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ବିଓଙ୍କୁ ନିର୍ଦ୍ଦେଶ, ଅନଲାଇନ୍ ଶିକ୍ଷାକୁ ଅଧିକ ବ୍ୟାପକ କର, 2 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସ୍କୁଲ ବନ୍ଦ ସମୟରେ ଅଧିକରୁ ଅଧିକ ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚିବ। ସବୁ ପିଲା ଯେଭଳି ଶିକ୍ଷା ଲାଭ କରିବେ, ସେଥିପାଇଁ ବ୍ୟବସ୍ଥା କରାଯିବ। ଏନେଇ ଆଜି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସମୀକ୍ଷା କରି ସମସ୍ତ ଡିଓ ଏବଂ ବିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବର୍ତ୍ତମାନ ଚାଲୁଥିବା ଅନଲାଇନ୍ ଶିକ୍ଷା ଉପରେ ପୁରା ରିପୋର୍ଟ 2 ଦିନ ଭିତରେ ଦାଖଲ କରିବାକୁ ସମସ୍ତ ଡିଓଙ୍କୁ କୁହାଯାଇଛି। ରାଜ୍ୟରେ ଗତ 8 ତାରିଖରୁ ସ୍କୁଲଗୁଡ଼ିକ ବନ୍ଦ ହୋଇଯାଇଛି। ପୁଣି ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଛି। ହେଲେ ରାଜ୍ୟରେ ଅଧାରୁ ଅଧିକ ପିଲା ଅନଲାଇନ୍ ଶିକ୍ଷା ପାଇପାରୁନାହାନ୍ତି। ଅନେକ ଅସୁବିଧା ପାଇଁ ସେମାନେ ଅନଲାଇନ୍ କ୍ଲାସରୁ ବଞ୍ଚିତ ହେଉଛନ୍ତି। ତେଣୁ ରାଜ୍ୟରେ ବର୍ତ୍ତମାନ କିଭଳି ଅନଲାଇନ୍ରେ ଶିକ୍ଷାଦାନ ଚାଲିଛି, କେତେ ପିଲା ଶିକ୍ଷା ଗ୍ରହଣ କରୁଛନ୍ତି ଆଉ କେତେ ପିଲା ଶିକ୍ଷା ପାଉନାହାନ୍ତି, ଏହା ଉପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଆଲୋଚନା କରିଥିଲେ। ଅନଲାଇନ୍ ଶିକ୍ଷା ବ୍ୟାପକ କରିବାକୁ କହିଥିଲେ। ଏଥିପାଇଁ ପ୍ରତି ଶ୍ରେଣୀରେ ପିଲାଙ୍କୁ ନେଇ ଗ୍ରୁପ୍ କରାଯିବ। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପିଲାଙ୍କୁ ଶିକ୍ଷକମାନେ ଘରକୁ ଘର ଯାଇ ପଢ଼ାଇବେ। ଗାଁରେ ଅଳ୍ପ ପିଲାଙ୍କୁ ନେଇ ସେମାନେ ଶିକ୍ଷାଦାନ କରିବେ। ଆସନ୍ତା 21 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଏନେଇ ପୁଣି ଏକ ସମୀକ୍ଷା ବୈଠକ କରିବେ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବରଟି ରହିଛି ତଥା ଗୋଟେ ବଡ଼ ଅପଡେଟ୍ ରହିଛି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ, ମତଦାନ ଦିନ ସବୈତନିକ ଛୁଟି। ଫେବୃଆରୀ 16ରୁ 24 ତାରିଖ ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ସମସ୍ତ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ମତଦାନ ଦିନ ସବୈତନିକ ଛୁଟି ମିଳିବ। ପଞ୍ଚାୟତ ନିର୍ବାଚନରେ ମତଦାନ ନିମନ୍ତେ ସମସ୍ତ ସରକାରୀ କର୍ମଚାରୀ, ବେସରକାରୀ ଅନୁଷ୍ଠାନର କର୍ମଚାରୀ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନର କର୍ମଚାରୀଙ୍କୁ ମତଦାନ ଦିନଟିକୁ ରାଜ୍ୟ ନିର୍ବାଚନ ଆୟୋଗ ସବୈତନିକ ଛୁଟି ଦିନ ଭାବେ ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଯେଉଁ କର୍ମଚାରୀଙ୍କର ମତଦାନ କେନ୍ଦ୍ରଠାରୁ କର୍ମସ୍ଥଳ ଦୂର ହୋଇଥିବ, ସେମାନେ 3 ଦିନ ସ୍ୱତନ୍ତ୍ର ସିଏଲ୍ ପାଇବେ ବୋଲି ନିର୍ବାଚନ ଆୟୋଗ ସମ୍ପୃକ୍ତ ବିଭାଗକୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ତ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ଓସେପାରୁ ଲେଟର। ଲେଟର ନମ୍ବର ଅଛି 608, ଡେଟେଡ୍ ରହିଛି 20/1/2022। ଲେଟରଟି କରାଯାଇଛି to DO cum DPC, Balasore, Gajapati, Jharsuguda, Mayurbhanj, Rayagada and Sundargarh. Subject ଅଛି field visit of CSF PMU team members. CSF PMU team member ମାନେ ଫିଲ୍ଡ ଭିଜିଟ୍କୁ ଆସିବେ, ଏଇସବୁ ଜିଲ୍ଲାକୁ ସେମାନେ ଭିଜିଟ୍ରେ ଯିବେ। ତ ସେ ରିଗାର୍ଡ଼ିଂ ଏହି ଲେଟରଟିକୁ ଜାରି କରାଯାଇଛି। Sir, inviting reference to the subject cited above, I am to say that the following CSF PMU team members are planning to visit your district to provide on-site support to FLN related interventions, create awareness regarding foundational literacy and numeracy, as well as to help the district officials in implementing the FLN activities effectively. ତ ଦେଖନ୍ତୁ, ଏହି ଟିମ୍ ମେମ୍ବର ମାନେ ଆମର ଏଫ୍ଏଲ୍ ରିଲେଟେଡ୍ ଇଣ୍ଟରଭେନସନ୍ସ ଏବଂ ସଚେତନତା ସୃଷ୍ଟି କରିବା ବାବଦରେ ଡିଷ୍ଟ୍ରିକ୍ଟ ଭିଜିଟ୍ରେ ଆସିବେ। ତା ସହିତ ଡିଷ୍ଟ୍ରିକ୍ଟର ଅଫିସିଆଲମାନଙ୍କୁ ଏଫ୍ଏଲ୍ଏନ୍ ଆକ୍ଟିଭିଟି ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବା ପାଇଁ ସାହାଯ୍ୟ ସହଯୋଗ କରିବେ। You are therefore requested to provide administrative support for the above mentioned purpose. ତ ସେଥିପାଇଁ ଡିଓ ଡିପିସିଙ୍କୁ କୁହାଯାଇଛି ଯେ ସେମାନଙ୍କୁ ଆଡମିନିଷ୍ଟ୍ରେଟିଭ୍ ସପୋର୍ଟ, ସବୁ ପ୍ରକାର ସପୋର୍ଟ ପ୍ରଦାନ କରିବା ପାଇଁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।